ନମସ୍କାର, ସ୍ୱାଗତ ସମସ୍ତଙ୍କୁ ଆଜି ନବରାତ୍ରି ପାଇଁ। ନବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ଭଲରେ? ଆଜି ନବରାତ୍ରି କେମିତି ପୂଜା ଚାଲିଛି ଆମ ସିଦ୍ଧେଶ୍ୱରୀ ମାଆଙ୍କ ପୀଠରେ, ବର୍ତ୍ତମାନ ଦେଖିବା, ଆପଣମାନେ ଦେଖନ୍ତୁ। ଆଉ ଏଠି ଆମର ଉପସ୍ଥିତ ସମସ୍ତେ ଭକ୍ତଗଣ ଅଛନ୍ତି, ମା ମାଉସୀମାନେ ବି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆଜିର ପୂଜା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ସନ୍ତୋଷ ନନା ଅଛନ୍ତି, ଶ୍ରୀକାନ୍ତ ନନା ଅଛନ୍ତି। ଆଉ ଆଜିର କର୍ତ୍ତା ଆମର ରାମ ରାମ ଶ୍ରୀରାମଚନ୍ଦ୍ର, ରାମଚନ୍ଦ୍ର ବାବୁ ଆମର ବର୍ତ୍ତମାନ ଏବେ କର୍ତ୍ତା ହେଇଛନ୍ତି। ଆଉ ବର୍ତ୍ତମାନ ଆପଣମାନେ ଟିକେ ଦେଖନ୍ତୁ ପୂଜାର କ'ଣ କ'ଣ ସବୁ ସରଞ୍ଜାମ ଚାଲିଛି। ଆମ ମା ସିଦ୍ଧେଶ୍ୱରୀଙ୍କ ପୀଠ, ବାବା ସିଦ୍ଧେଶ୍ୱର ଭିତରେ ଅଛନ୍ତି ଏଇଠି। ଆଉ ମୁଁ ଦେଖେଇବି ଆପଣଙ୍କୁ। ଆପଣମାନଙ୍କୁ ଯଦି ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଭିଡ଼ିଓଟିକୁ ଟିକେ ଏନ୍ଜୟ କରନ୍ତୁ। ଆଉ ମା ଭଗବତୀ ଜଗତ ଜନନୀ ଆଦିଶକ୍ତି ମା ସିଦ୍ଧେଶ୍ୱରୀଙ୍କର କୃପା ଟିକେ ଆପଣ ଲାଭ କରନ୍ତୁ ଆଜି। ଇଏ ଆମ ମା ସିଦ୍ଧେଶ୍ୱରୀଙ୍କ ପୀଠ। ଜୟ ମା ସିଦ୍ଧେଶ୍ୱରୀ। ଏଠି ବାହାରେ ବସିଛନ୍ତି ଶ୍ରୀକାନ୍ତ ନନା। ଶ୍ରୀକାନ୍ତ ନନା, ଟିକେ ହାଇ କରିଦିଅ ଆମ ଦର୍ଶକମାନଙ୍କୁ।
ଦୁର୍ଗେ ଦୁର୍ଗତି ନାଶିନୀ ମଭୟଦା ସୌଦାମିନୀ ସନ୍ନିଭା।
ସନ୍ତୋଷ ନନା ଭିତରେ ଅଛନ୍ତି।
ଘଣ୍ଟା ଧନୁ।
ଏଇଠି ଉପସ୍ଥିତ ସମସ୍ତେ ଅଛନ୍ତି ଏଇଠି।
ଖଡଗ ଖେଟ ହସ୍ତେ ନିତ୍ୟಂ ଦଧାନಂ ମୃଗବତି ରଥଗା ଚିନ୍ତମାନଂ ମୁନୀନ୍ଦ୍ରି ବିଶ୍ୱାଦಂ ବିଶ୍ୱବନ୍ଦ୍ୟಂ ତ୍ରିଭୁବନ ଜନନୀ ନୋମେ ନାରାୟଣୀ ତ୍ୱାಂ, ନୋମେ ନାରାୟଣୀ ତ୍ୱାಂ।
ତାଙ୍କ ନାଁ ଗୋତ୍ରରେ ସେ ବସେଇ ଦିଅ। ନଡ଼ିଆଟା କାହାର ହବ? ନଡ଼ିଆ ଓହୋ, ବସ।
ଆଜିର ସ୍ପେଶାଲ ଆକର୍ଷଣ ଏଇଠି ଦେଖ। ଏଇଠି ଆମର ସବୁଠାରୁ ବଡ଼ ଭକ୍ତ ଇଏ। ବର୍ତ୍ତମାନ ଇଏ ଓଷା କରୁଛୁ? ଓଷା କରୁଛୁ? ଓଷା କରୁନୁ? ଆଉ କାହିଁ ହେଇଛୁ? ଓଷା କରୁଛୁ? କରୁଛୁ? ଉପାସ ରହିଛୁ ତ? ଉପାସ ରହିଛୁ ତ? ପେଟ ପୁରିନି, ଖାଇନୁ? ଆଉ ଦେଖନ୍ତୁ ଆଜ୍ଞା, ଇଏ ଖାଇନି, ସାନ ପିଲା ଗୋଟେ, ନବରାତ୍ରି ବର୍ତ୍ତମାନ କରିଛି ଇଏ। ଇଏ ସମସ୍ତଙ୍କ ସାଙ୍ଗରେ ମିଶିକିରି, ଆମର ମା ମାନଙ୍କ ସାଙ୍ଗରେ ମିଶିକି ସେ ତାର ଗୋଟେ କୋଉ ଏତେ ଗୋଟେ ଭଲ ପାଇବା ତାର ଭିତରେ ମନ ଗୋଟେ ହେଇଯାଇଛି ଯେ ସେ ଆର ବର୍ଷ ଜାଣିଥିଲା, ଏ ବର୍ଷ ଉପାସ ରହିଛି ସେ।
ଦେଖନ୍ତୁ ଆଜ୍ଞା, ଏଇଟା ସୁନାବେଡ଼ା CC central କାଟି ବିଲ୍ଡିଂ ପାରମ। ଏଇ ଚ୍ୟାନେଲ୍ ବାଲା ଆଜି ଆମକୁ ପଛଘୁଞ୍ଚା ଦେଇକରି କେହି ବି ଏଠି ମିଡ଼ିଆ ଡାକିଲେ ବି ଆସୁନାହାନ୍ତି। ଏଇଟା କ'ଣ ବାବୁର ସାଲାନଟା ଆଜି ନିଜେ ସେ ଆସିକରି ଦୌଡ଼ିକରି ଶୁଣିକିନା ଯେଉଁ ନବରାତ୍ରି ପୂଜା ହେଉଛି, ସେତିକି ତାକୁ ମୁଁ ଧନ୍ୟବାଦ ଦେବି। ଏଇ ମନ୍ଦିରଟା ଆମର ତିଆରି ହେଇଛି 74 ସେପ୍ଟେମ୍ବର 17 ତାରିଖରେ ଉଦ୍ଘାଟନ ଥିଲା। ବହୁତ ଜଙ୍ଗଲ ଜଙ୍କି ଥିଲା, ଆମେ କେହି ନଥିଲୁ। ସେତେ ଟାଇମ୍ରେ 7 ଜଣ ଠାପ ଥିଲୁ। ଆମର ରାଜୁର ସାହେବ ମାଡ୍ରାସର ତାର ଆଦେଶରେ, ତାର ପରାମର୍ଶରେ ପାହାଡ଼ କାଟିକିନା କେତେ କଷ୍ଟ କରିକିରି ଆଜି କେତେ ବର୍ଷ ହେଲା? 50 ବର୍ଷ ହେଲା। ଆମର କେ କୁଆଡ଼େ ଗଲେ ଆମ ଟାପ୍ ଭାଇମାନେ, ଆମର 200 300 ଟାପ୍ ଥିଲୁ, ଆଜି ସବୁ ଶୂନ୍ୟ ହେଇଗଲା। କିନ୍ତୁ ଆମେ ଥାଇକରି ଏଠି ମ୍ୟାନେଜମେଣ୍ଟ କରୁଛି। ଆଜିକେ ଜଣେ ଥାଇକିନା ମ୍ୟାନେଜମେଣ୍ଟଟା ଭଲ ଭାବରେ କରୁଛି। ମୋତେ ଏଠି ଆଦିବାସୀ ପିଲା ହେଲେ ବି ମନ୍ଦିରକୁ ସମ୍ଭାଳି କରି ଯାହା ଆସ କରି ଭୋଜି ଭାତ ପୂଜା ପାଠ ସବୁ ଆସୁଛନ୍ତି। ଆଜି ପର୍ଯ୍ୟନ୍ତ ଆମର ପ୍ରଶାସନ କେ ବି ଆସିନାହାନ୍ତି କି ବଡ଼ ବଡ଼ ସେ ମନ୍ତ୍ରୀମାନେ ବି ଆସିନାହାନ୍ତି, MLA ଆସୁଛନ୍ତି, କେଉଁ କାଉନସିଲର ବି ଆସିନାହାନ୍ତି। ଲାଇଟ୍ ଫାଇଟ୍ କିଛି ଅଭାବ ଏଠି, କିଛି ସହଯୋଗ କିଛି ନାହିଁ। କିନ୍ତୁ ଆମର ଯେଉଁ ରାଜୁଲ ସାହେବ, ଆମର ଯେଉଁ ବିକେ ସିଂ ସାର, ଆମର ଯେଉଁ ଯେତିକି ଡାଇରେକ୍ଟର ବାହାରୁ ଆସିଥିଲେ, ତାଙ୍କ ସହଯୋଗରେ ଲାଇନ୍ ଟିକେ ଦେଇଛନ୍ତି, ମନ୍ଦିର ଜାଗାଟା ଟିକେ କରିଛନ୍ତି। ଆମେ ସେତିକି ଟାଇମ୍ରେ କେତେ ଗାଡ଼ି ଘୋଡ଼ା ଭାଙ୍ଗାଇକିନା କରି ଏ ସଂସାରଟା ଟିକେ ରଖିଛୁ। ଆମ ସୁନାବେଡ଼ା ୱାର୍ଲଡ଼ରେ, ଆମ କୋରାପୁଟ ଜିଲ୍ଲାରେ ଏମିତିକା ଶିବ ମନ୍ଦିର ଆପଣ ଆସିବେ, ମୁଁ ତ ମିଛ କହିବି ନାହିଁ। ମୋର ହେଲାଣି 70 ବର୍ଷ, ବୁଝିଲେ ସାର୍? 70 ବର୍ଷ ହେଲାନି, 50 ବର୍ଷ ସେବା କରି କରି ମୁଁ ଆସୁଛି। କିନ୍ତୁ ଆପଣମାନଙ୍କର ଦୟାରେ ଏତି ଯଦି ମିଛ କଥା କହୁଛି ବୋଲେ ଏ ଚ୍ୟାନେଲ୍ ମାଧ୍ୟମରେ ଜାଣିକିରି ଲୋକ ଏ ଭଗବାନ ଦ୍ୱାରେ କେ ଧ୍ୟାନ କରିବା କଥା କରନ୍ତୁ, ଆଗକେ ବଢ଼ନ୍ତୁ। ଏଠି ଟ୍ୟାପ୍ ଅଛି, HL ଅଛି ପାଖରେ, ଆମର ବି ଏଠି ପାଣି ଅଛି, ସବୁ ଅଛି। ଆମର ସହଯୋଗ ବହୁତ ଚାଲୁଛି। 2000 3000 ଭକ୍ତ ବି ଏ ଅଷ୍ଟପ୍ରହରୀରେ ଆମେ ଅନ୍ନ ଭୋଗ ଆମେ ଫ୍ରିରେ ସହଯୋଗ କରୁଛୁ। ଆପଣମାନେ ଯଦି ଏତିକି ଆମର କଥା ଶୁଣିକରି ସହଯୋଗ କରିବେ, ମୁଁ ତୁମକୁ ଧନ୍ୟବାଦ ଦେବି।
ଓಂ ନମଃ ଶିବାୟ।
ନମ ନମଃ ଶିବାୟ।
ଜୟ ଶ୍ରୀ ସିଦ୍ଧେଶ୍ୱର ମହାଦେବ କି ଜୟ।
ମହାଦେବ।
ବାବାଙ୍କର ଏଇଠି ପ୍ରଥମ ମୁଖଶାଳା। ଏଇଠି ସବୁ ଅଭିଷେକ ମାନେ ଯିଏ ଆସିଲେ ସବୁ ଏପଟେ ଠାକୁରଙ୍କର ଦକ୍ଷିଣବର୍ତ୍ତୀ ପଟରେ କରନ୍ତି ଅଭିଷେକ। ଏଇଠି ସିଦ୍ଧେଶ୍ୱର ମହାପ୍ରଭୁ ବିରାଜମାନ କରିଛନ୍ତି। ଓಂ ନମଃ ଶିବାୟ ସିଦ୍ଧେଶ୍ୱରାୟ ନମଃ। ଏଠି ବାବାଙ୍କର ମନ୍ଦିର ଭିତର। ସୁନ୍ଦର ପରିବେଶ ଏଠି ହେଇଛି। ପୁରା ଦୂରରେ ଆମର ଡ୍ୟାମ୍ ଗୋଟେ ଅଛି ଆମର। ଏଇଟା ହେଉଛି ସୁନାବେଡ଼ା ରିଜର୍ଭର ଲେକ୍ ତାକୁ କହିବେ। ଆପଣ ମ୍ୟାପ୍ରେ, ଗୁଗଲ ମ୍ୟାପ୍ରେ ଦେଖିପାରିବେ। ତାକୁ ଜାନିଗୁଡ଼ା ଡ୍ୟାମ୍ ବୋଲି କହନ୍ତି, ସୁନାବେଡ଼ା ଜର୍ସି ଫାର୍ମ ଡ୍ୟାମ୍ ବି କହିପାରନ୍ତି କେଉଁ କେଉଁମାନେ। କିନ୍ତୁ ଆକ୍ଚୁଆଲି ତାର ହେଉଛି ଗୁଗଲ ନେମ୍ ହେଉଛି ସୁନାବେଡ଼ା ରିଜର୍ଭର ଲେକ୍। ଦୁଇଟା ପ୍ରୋଜେକ୍ଟକୁ ସେ ପାଣି ଦେଉଛି, ଗୋଟେ OUAT, ଗୋଟେ ହେଉଛି CCBF। CCBFରେ ମୁଁ ଦେଖେଇବି ଆପଣଙ୍କୁ। ସେଠି ସବୁ ବହୁତ ଆମର ଏସିଆ ମହାଦେଶର ସବୁଠାରୁ ବଡ଼ ଫାର୍ମ ହେଉଛି ଆମର କୋରାପୁଟ। ତ କୋରାପୁଟର ପରିବେଶ ଅତି ସୁନ୍ଦର, ଅତି ନିର୍ମଳ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ଆଉ ସମାନ ଆଜି ଗୋଟେ ଏତେ ଭଲ ଦିନରେ ମୁଁ ଲାଗୁଛି ମୋତେ କାହିଁକି ଗୋଟେ ସାଇକୋଲୋଜି ମୋତେ ଫିଲ୍ ହେଉଛି। ତ ଜର୍ସି ଫାର୍ମ ଯେଉଁ ଡ୍ୟାମ୍ ଦେଖୁଛନ୍ତି ଆପଣ, ଡ୍ୟାମ୍ ଉପରେ ବାଦଲର ଆକୃତି ଯେମିତି ମନ୍ଦିର ଭଳିଆ ଦେଖାଯାଉଛି।
ସେଇଟା ହେଉଛି ସୀତମ କଲେଜର।
ସେଇଠି ବର୍ତ୍ତମାନ ଦୂରରେ ଯେଉଁ ଦେଖିପାରୁଥିବେ ଆପଣ, ସେଇଟା ସୀତମ କଲେଜ। ବର୍ତ୍ତମାନ ହେଇଠି ବିଲ୍ଡିଂଟା ଦିଶୁଛି। Samanta Chandrasekhar of Engineering Technology and Management ସେ ବିଲ୍ଡିଂଟା ବହୁତ ଦୂରରୁ। ବର୍ତ୍ତମାନ ମୁଁ ପାଖାପାଖି ଏଠୁ 3 କିଲୋମିଟର ଦୂରରେ ଅଛି। ତ ସେ ବିଲ୍ଡିଂଟା ଆପଣ ଦେଖିପାରୁଥିବେ, ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି।
ଏହା ଗଲା ଜଗତସିଂହପୁର କୃଷ୍ଣ ଆଜ୍ଞା ସାର ମତାମତରେ କୋରାପୁଟ ଜିଲ୍ଲାରେ ଥିଲା।
ତ ଏଠିକାର ଏମିତି ପରିବେଶ ଏମିତି ସବୁ ବଢ଼ିଆ ଲାଗୁଛି।
କୋବ୍ରା ବାଟାଲିୟନର।
ଏପଟରେ କୋବ୍ରା ବାଟ
2 ନମ୍ବର ଗୁଆର 1।
ହଁ।
2 ନମ୍ବର।
ଏଠି କୋବ୍ରା ବାଟାଲିୟନର ପୁରା ଟୋଟାଲ ବିଲ୍ଡିଂଟା ଆପଣ ଦେଖିପାରୁଥିବେ। ଏଠି ତାର ବାଟାଲିୟନ ହେଇଛି। ତ ତାର ପରିବେଶ ଦେଖନ୍ତୁ କେତେ ସୁନ୍ଦର, ବଢ଼ିଆ ଲାଗୁଛି, ପାହାଡ଼ି ପରିବେଶ। ଆମର ସିଦ୍ଧେଶ୍ୱର ବାବାଙ୍କର ଯେତିକି ଭୋଜି ଭାତ ହୁଏ, ଅଭିଷେକରେ ଯେଉଁ ସବୁ ଭୋଜି ଭାତ ଅନ୍ନଭୋଗ ହୁଏ, କିନ୍ତୁ ସ୍ପେଶିଆଲି ଏଠି ବହୁତ ବର୍ଷରେ ଦୁଇଟା ପ୍ରୋଗ୍ରାମ ହୁଏ। ଗୋଟେ ହେଲା ଅଷ୍ଟମ ପ୍ରହରୀ, ଆମର କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଅନ୍ନଛତ୍ର ଦାନ କରାଯାଏ। ଏଠି ପାଖାପାଖି ଗୋଟେ 1500ରୁ 2000 ଲୋକଙ୍କୁ ଫ୍ରିରେ ଖାଇବାକୁ ଦିଆଯାଏ, ଅନ୍ନ ଭୋଗ ଦିଆଯାଏ। ଅନ୍ନ, ଡାଲମା, ଖଟା, କ୍ଷୀରି, ଯେଉଁମାନେ ଲୋକ ସ୍ୱଇଚ୍ଛାରେ ଡୋନେଟ୍ କରିଥାନ୍ତି, ସେଟାକୁ ସେଇ ହିସାବରେ ବଣ୍ଟାଯାଏ। ବର୍ତ୍ତମାନ ସେଇ ଜିନିଷଟା ଦେଖନ୍ତୁ, କେଉଁ ଆବାହମାନ କାଳରୁ ଯାହା ଥିଲା ସେତିକି ହେଇ ଆସିଥିଲା, ସେଟା ଭାଙ୍ଗିଗଲାଣି। ତାକୁ କେହି ଆଉ ପ୍ରଶାସନ କିଛି କାହାର ନଜର ନାହିଁ। ଆଉ ସେପଟେ ଟିକେ ଚଳପ୍ରଚଳ ହେଇପାରୁନି ବଣୁଆ ଜାଗା ପାଇଁ। ବର୍ତ୍ତମାନ ଏ ବିଲ୍ଡିଂଟା ବର୍ତ୍ତମାନ ଏବେ ଲୋକଙ୍କର ତତ୍ତ୍ୱାବଧାନରେ ଟିକେ ମିଳାମିଶା କରି କିଛିଟା କରିକିରି ଏବେ ଦୁଇଟା ଘର ହେଇଛି ଏଠି। ଆମ ହଁ ଟିକେ କରିଛନ୍ତି।
ଇଣ୍ଟରେଷ୍ଟ ନେଇକରି
ଆଉ ତ ସେଇଠି ଆଜି ଆମର ତା ସାଇଡ଼୍ରେ ଜଷ୍ଟ ଅଛି ଆମର ମାତାଙ୍କ ମନ୍ଦିର, ସିଦ୍ଧେଶ୍ୱରୀଙ୍କ ମନ୍ଦିର। ସେଇଠି ଚାଲିଛି, ଭକ୍ତମାନେ ଅଛନ୍ତି, ଭକ୍ତ ମାତାମାନେ ସବୁ ଏଠି ପୂଜା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଏଠି ଆମର ଯେଉଁ କାଉଡ଼ି ସମୟରେ ଯେତେବେଳେ ଆମର ଶ୍ରାବଣ ମାସ ହୁଏ, ଶ୍ରାବଣ ମାସର ଯେଉଁ 4ଟା ସୋମବାର କି 5ଟା ସୋମବାର ଯାହା ପଡ଼େ, ତ ବହୁତ ଗହଳି ଏ ମନ୍ଦିରରେ ହୁଏ। ସବୁ ଆସନ୍ତି ଏଠି ଜଳାଭିଷେକ କରିବା ପାଇଁ।
ଦେଖନ୍ତୁ, ଏ ପାହାଚ ପୁରା ମୁଁ ଉପରେ ଠିଆ ହେଇଛି, ପୁରା ତଳେ ଆମର ମୂର୍ତ୍ତି ଠିଆ ହେଇ କରାହେଇଅଛନ୍ତି। ପୁରା ପ୍ରମୁଖ ଶାଳା ମୁଖଶାଳାର ଶିବ ପାର୍ବତୀ ବସିଛନ୍ତି ପୂର୍ବ ମୁଖା ହେଇକିରି, ଐଶାନ୍ୟ କୋଣକୁ ପୂର୍ବ ଉତ୍ତର ମୁଖା ହେଇକି ବସିଛନ୍ତି। ଏଇଠି ଆମର ପୁଚୁ ଠିଆ ହେଇଛି, ପୁଚୁ।
ହାଏ।
ହଁ, ଆଜି ତାର ଉପାସ କରିଛନ୍ତି ତାଙ୍କ ମମି, ତ ସେ ପିଲାମାନେ ସବୁ ଆସିଛନ୍ତି ମନ୍ଦିର। ତ ବର୍ତ୍ତମାନ ଏଠି ଦୂରରୁ ଦେଖିଲେ ଦୂରର ନଜାରାଟା କେତେ ସୁନ୍ଦର ଲାଗୁଛି। ଆମର ସିଦ୍ଧେଶ୍ୱର ବାବାଙ୍କର ପୀଠ। ଟିକେ ଆଉ ଟିକେ ଲୋକଙ୍କର ଟିକେ ସହାନୁଭୂତି ଯଦି ମିଳନ୍ତା, ଟିକେ କିଛି ସହଯୋଗ ମିଳନ୍ତା, ଆଉ ଟିକେ ମନ୍ଦିର ଟିକେ ଉନ୍ନତି ହେଇପାରନ୍ତା। ଯାହା ବି ହେଉ, କିଛି କିଛି ଭକ୍ତଙ୍କର ଅଳ୍ପ କିଛି ଯେତିକି ଚାଲିଛି। ଆମ ଏଇଠି ଆମର ପଣ୍ଡିତ ଆସିଲେ, ଶ୍ରୀଧର ପଣ୍ଡିତ ବାବୁ।
ହ୍ୟାଲୋ, କ'ଣ ଲାଇଭ୍ କରୁଛ ନା?
ଆଉ ବର୍ତ୍ତମାନ ଏବେ ଦାମନଯୋଡ଼ିରୁ ଗୋଟେ ପୂଜା ସାରିକିରି ବର୍ତ୍ତମାନ ଆମର ଶ୍ରୀଧର ନନା ଫେରୁଛନ୍ତି ଆମ ସିଦ୍ଧେଶ୍ୱରୀଙ୍କ ପୀଠରେ। ବର୍ତ୍ତମାନ ଏବେ ସେ ଯେତିକି ବସିଛନ୍ତି ଭକ୍ତଗଣ ଅପେକ୍ଷା କରି ବସିଥିଲେ, ବର୍ତ୍ତମାନ ନନା ଆସୁଛନ୍ତି, ପୂଜାପତ୍ର କରିବେ। ଆଉ ଆରମ୍ଭ କରିଦେଲେଣି ଶ୍ରୀକାନ୍ତ ନନା ଆଉ ସନ୍ତୋଷ ନନା ଆରମ୍ଭ କରିଦେଲେଣି। ବର୍ତ୍ତମାନ ଏବେ ଶ୍ରୀଧର ନନା ଯିଏ ବାକି କର୍ମ ସାରିକିରି ଯିବେ। ଭକ୍ତମାନେ ବି ସକାଳୁ ବସିକିରି ଉପାସରେ ଅଛନ୍ତି। କାମଟା ଯେତେ ଶୀଘ୍ର ସାରିଲେ ସେମାନେ ଟିକେ ପ୍ରସାଦ ସେବନ କରିବେ। ଯାହା ବି ହଉ, ଯାଅ, କାମଟା ଟିକେ କରିଦିଅ। ଆଜିର ପ୍ରଥମ ପାଳିର ନବରାତ୍ରି ପୂଜା ଶେଷ ହେଲା। ପୁଣି ଏମିତି ଚାଲିବ ଏବେ 9 ଦିନ ଯାଏଁ, କାଲି ବି ହେବ, 9 ଦିନ ଯାଏଁ ଚାଲିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ମା ଭଗବତୀ ଜଗତଜନନୀ ଆଦିଶକ୍ତି ମହାମାୟୀ। Bye bye.